ଭଗବାନଙ୍କୁ ଆମେ କ'ଣ ମାଗିବା? ମହାପୁରୁଷମାନେ, ସାଧୁସନ୍ଥମାନେ ସେମାନେ କହିଛନ୍ତି ଯେ ଭଗବାନଙ୍କୁ କିଛି ମାଗିବା ଉଚିତ ନୁହେଁ। ଭଗବାନଙ୍କୁ ଯଦି ଆମେ କିଛି ମାଗିବା, ତାହେଲେ ଆମେ ଛୋଟ ହେଇଯିବା, ଆମେ ଦରିଦ୍ର ହେଇଯିବା। ତେଣୁ ସେମାନେ କହିଥିଲେ, ଭଗବାନଙ୍କୁ କିଛି ମାଗ ନାହିଁ, ଏଇଟା ଦରକାର, ସେଇଟା ଦରକାର, ଏଇଭଳି କହି ଭଗବାନଙ୍କୁ କିଛି ମାଗ ନାହିଁ ଏବଂ ପ୍ରତିଦାନ କିଛି ଆଶା କର ନାହିଁ। ଭଗବାନଙ୍କୁ କେଉଁଥିରେ ଆମର ମଙ୍ଗଳ ହେବ, ସେ କଥା ଭଗବାନ ଜାଣନ୍ତି। ତେଣୁ ଆମର ଯେଉଁଥିରେ ମଙ୍ଗଳ ହେବ, ସେ କଥା ସେ ଭଗବାନ ଜାଣି ତାକୁ ଆମକୁ ତାହା ପ୍ରଦାନ କରନ୍ତି। ତେଣୁ ଆମେ କେବଳ ଭଗବାନଙ୍କୁ ଚାହିଁବା। ଯେତେବେଳେ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା, କେବଳ ଆମେ ଭଗବାନଙ୍କୁ ହିଁ ଚାହିଁବା ଯେ ପ୍ରଭୁ, ମୋତେ ଆପଣଙ୍କର ଯେଉଁ କୃପା ଦୃଷ୍ଟି ସବୁ ସମୟରେ ରହିଥାଉ, ମୋତେ ଆପଣ ଦର୍ଶନ ଦିଅନ୍ତୁ ଏବଂ ଆପଣଙ୍କର ଆଶିଷ ମୋ ଉପରେ ସବୁ ସମୟରେ ଥାଉ। ଏଇଭଳି ଭାବରେ ଭଗବାନଙ୍କୁ ପ୍ରାର୍ଥନା କରିବା ଏବଂ ଜଗତର ମଙ୍ଗଳ କାମନା କରିବା ଏବଂ ମୋତେ ଜ୍ଞାନ, ଭକ୍ତି, ବୈରାଗ୍ୟ ଏସବୁ ପ୍ରଦାନ କରନ୍ତୁ, ଯାହାଦ୍ୱାରା କି ମୋ ଦ୍ୱାରା ଯେ ସମାଜର କିଛି ମଙ୍ଗଳ ସାଧିତ ହେବ। ଏଇଭଳି ମଧ୍ୟ ଭଗବାନଙ୍କୁ ଆମେ ମାଗିପାରିବା। କିନ୍ତୁ ଆମେ ପାର୍ଥିବ ଧନ ସମ୍ପତ୍ତି ଏସବୁ ଭଗବାନଙ୍କୁ ମାଗିବା ଅନୁଚିତ ବୋଲି ଆମର ମୁନି ଋଷିମାନେ, ଯେଉଁ ସାଧୁ ସନ୍ଥମାନେ, ସେମାନେ କହିଛନ୍ତି। ତେଣୁ ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହେଲା, ସେତେବେଳେ ମହାଭାରତ ଯୁଦ୍ଧ ଯେଉଁ ତାର ପୂର୍ବରୁ ଯେ ଭଗବାନ ଶ୍ରୀକୃଷ୍ଣଙ୍କର ସହାୟତା ପାଇଁ ଦୁର୍ଯ୍ୟୋଧନ ଏବଂ ଅର୍ଜୁନ ଯାଇଥିଲେ। ପ୍ରଥମେ ଦୁର୍ଯ୍ୟୋଧନ ଗଲେ ଏବଂ ସେ ଦୁର୍ଯ୍ୟୋଧନ ଯାଇ ଦେଖିଲେ ଭଗବାନ ଶ୍ରୀକୃଷ୍ଣ ଶୋଇଛନ୍ତି ଏବଂ ସେ କ'ଣ କଲେ ନା ତାଙ୍କର ମୁଣ୍ଡ ପାଖରେ ବସିଲେ। ତାପରେ ଅର୍ଜୁନ ଶେଷରେ ଆସିଲେ ଏବଂ ଅର୍ଜୁନ ଆସି ଭଗବାନ ଶ୍ରୀକୃଷ୍ଣଙ୍କର ପାଦ ପାଖରେ ବସିଲେ ଏବଂ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ନିଦ ଭାଙ୍ଗିଲା, ସେ ଅର୍ଜୁନଙ୍କ ସହିତ କଥାବାର୍ତ୍ତା ହେଲେ ଏବଂ ଦୁର୍ଯ୍ୟୋଧନ ତ ଏଥିରେ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ, ସେ ଆଗରୁ ଆସିଛନ୍ତି। ସେ ଯାହା ହେଉନା କାହିଁକି, ଭଗବାନ ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନଙ୍କୁ ପଚାରିଲେ, ତୁମର କ'ଣ ଦରକାର? ସେତେବେଳେ ଦୁର୍ଯ୍ୟୋଧନ ଭଗବାନ ଶ୍ରୀକୃଷ୍ଣଙ୍କୁ ମାଗିଥିଲେ ତାଙ୍କର ନାରାୟଣୀ ସେନା। ସେତେବେଳେ ତାଙ୍କୁ ମଧ୍ୟ ଭଗବାନ ଯେ ନାରାୟଣୀ ସେନା ଦେବା ପାଇଁ ମଧ୍ୟ ରାଜି ହେଇଥିଲେ ଏବଂ ଅର୍ଜୁନକୁ ପଚାରିଲେ, ତୁମର କ'ଣ ଦରକାର? ତୁମେ ନାରାୟଣୀ ସେନା ନିଅ। ସେ କହିଲେ, ନା ମୋ ପ୍ରଭୁ, ମୋର ନାରାୟଣୀ ସେନା କିଛି ଦରକାର ନାହିଁ, କୌଣସି ସେନା ଦରକାର ନାହିଁ, କେବଳ ମୁଁ ଚାହୁଁଛି ଆପଣଙ୍କୁ, ସ୍ୱୟଂ ଆପଣ ହିଁ ମୋ ସହିତ ରହିବେ ଯୁଦ୍ଧରେ, ଏତିକି ମୁଁ କାମନା କରୁଛି, କେବଳ ଆପଣଙ୍କୁ ହିଁ ଚାହୁଁଛି। ତେଣୁ ଅର୍ଜୁନ କ'ଣ କଲେ ନା ଭଗବାନଙ୍କୁ, ସ୍ୱୟଂ ଭଗବାନଙ୍କୁ ଚାହିଁଲେ। କୌଣସି ତାଙ୍କର ସେନା ବା କୌଣସି ଅନ୍ୟ କୌଣସି ସାହାଯ୍ୟ ନ ମାଗି ସ୍ୱୟଂ ଭଗବାନଙ୍କୁ ଚାହିଁବା ଦ୍ୱାରା କ'ଣ ହେଲା ନା ମହାଭାରତ ଯୁଦ୍ଧରେ ଭଗବାନ ତାଙ୍କର ସପକ୍ଷରେ ରହିଲେ ଏବଂ ଯାହାଦ୍ୱାରା କି ତାଙ୍କର ବିଜୟ ପ୍ରାପ୍ତ ହେଲା। ଏ ହେଲେ ଭଗବାନଙ୍କୁ ଆମେ କିଛି ନ ମାଗି ସ୍ୱୟଂ ଭଗବାନଙ୍କୁ ମାଗିବା ଦ୍ୱାରା କିଭଳି ଭାବରେ ଆମେ ଯେଉଁ ଭଗବାନଙ୍କୁ ପ୍ରାପ୍ତ ହୋଇଥାଉ। ଏବଂ ବିବେକାନନ୍ଦ ତାଙ୍କର ଯେତେବେଳେ ଦାରିଦ୍ରତା ମଧ୍ୟରେ ସେ ସଢ଼ୁଥିଲେ, ଯେତେବେଳେ ରାମକୃଷ୍ଣ ପରମହଂସଙ୍କୁ ସେ ସାକ୍ଷାତ କଲେ, ସେତେବେଳେ ରାମକୃଷ୍ଣ ପରମହଂସ ଦେବ ତାଙ୍କର ଯେଉଁ ଦାରିଦ୍ରତା ବିଷୟରେ ସବୁ ଜାଣିଲେ ଏବଂ ସେ କହିଲେ, ତୁମେ ମା କାଳୀଙ୍କ ନିକଟକୁ ଯାଇ ତୁମେ ପ୍ରାର୍ଥନା କର, ତାକୁ କିଛି ମାଗ, ସେ ତୁମକୁ ଅବଶ୍ୟ ପୂରଣ କରିବେ, ତୁମର ଯେଉଁ ଦାରିଦ୍ରତା ସେ ଦୂର କରିବେ। ଯେ ବିବେକାନନ୍ଦ ଯେଉଁ ତାଙ୍କର ରାମକୃଷ୍ଣ ପରମହଂସ ଦେବଙ୍କର କହିବା ଅନୁଯାୟୀ ସେ ମା କାଳୀଙ୍କ ପାଖକୁ ଯାଇ, ତାଙ୍କ ମନ୍ଦିର ପାଖକୁ ଯାଇ ସେ ତାଙ୍କର କୌଣସି ପାର୍ଥିବ ବସ୍ତୁ, ଧନ ସମ୍ପଦ ଇଏ ସବୁ ମାଗିପାରିଲେ ନାହିଁ। ସେ କେବଳ ମାଗି ଚାଲିଲେ ଯେ ପ୍ରଭୁ, ଏ ମା, ମୋତେ ଜ୍ଞାନ ଦିଅନ୍ତୁ, ବୈରାଗ୍ୟ ଦିଅନ୍ତୁ ଏବଂ ଭକ୍ତି ଦିଅନ୍ତୁ। ଏଇଭଳି ସେ ତିନି ଥର ଏଇଭଳି ଯେଉଁ ରାମକୃଷ୍ଣ ପରମହଂସ ଦେବଙ୍କ ଅନୁରୋଧରେ ସେ ତିନି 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 ଥର ସେ ଗଲେ ମା କାଳୀଙ୍କ ନିକଟକୁ ଏବଂ ତିନି ତିନି ଥର ସେ କେବଳ ମାଆଙ୍କୁ ଏଇଭଳି ମାଗି ଚାଲିଲେ ଯେ ମୋର କୌଣସି ତାର ପାର୍ଥିବ ଧନ ସମ୍ପଦ କଥା ସେତେବେଳେ ମନେ ପଡ଼ିଲା ନାହିଁ। ତାଙ୍କର ଯେଉଁ ପରିବାରରେ ଆର୍ଥିକ ଅବସ୍ଥା ଦୁରବସ୍ଥା ରହିଛି, ସେ କଥା ତାଙ୍କର ମନେ ପଡ଼ିଲା ନାହିଁ। କେବଳ ସେ ଏତିକି ମାଗି ଚାଲିଲେ ଯେ ମା, ମୋତେ ଜ୍ଞାନ ଦିଅ, ବୈରାଗ୍ୟ ଦିଅ, ଭକ୍ତି ଦିଅ। ଏଇଭଳି ଭାବରେ ସେ ଆସିଲେ, ଯାହାଫଳରେ କି ଏଇ ଯେଉଁ ସ୍ୱାମୀ ବିବେକାନନ୍ଦ ସେ ବିଶ୍ୱ ବିଜୟୀ ବିବେକାନନ୍ଦରେ ପରିଣତ ହୋଇପାରିଥିଲେ। ତେଣୁ ଏଇଭଳି ଭାବରେ ହନୁମାନ ମଧ୍ୟ ପ୍ରଭୁ ରାମଙ୍କୁ କିଛି ମାଗିନଥିଲେ, ସେ ସ୍ୱୟଂ ପ୍ରଭୁ ରାମଙ୍କୁ ହିଁ ମାଗୁଥିଲେ, ସ୍ୱୟଂ ଭଗବାନଙ୍କୁ ହିଁ ମାଗିଥିଲେ। ଏବଂ ଏଇଭଳି ଯେଉଁ ମାଗିବା ସମ୍ପର୍କରେ ଗୋଟେ କାହାଣୀ ରହିଛି। ଜଣେ ରାଜା ସେ ତାଙ୍କର ରାଜ୍ୟରେ ସେ ଘୋଷଣା କଲେ, ସେ ତାଙ୍କର ରାଜ୍ୟର ଯେଉଁ ଜନସାଧାରଣଙ୍କୁ, ପ୍ରଜାମାନଙ୍କୁ ସେ ଭୁରି ଭୋଜନରେ ଆପ୍ୟାୟିତ କରିବେ। ତେଣୁ ଭୋଜି ଚାଲିଲା, ବିଭିନ୍ନ ଲୋକ ତାଙ୍କ ରାଜ୍ୟର ପ୍ରଜାମାନେ ବିଭିନ୍ନ ସ୍ଥାନରୁ ଆସି ସେ ଭୁରି ଭୋଜନରେ ସନ୍ତୁଷ୍ଟ ହେଲେ ଏବଂ ରାଜା ମଧ୍ୟ ଦାନ ଦେଲେ, ଦାନ ଦେବା ପାଇଁ ଘୋଷଣା କରିଥିଲେ। କିନ୍ତୁ ଏଇ ଯେଉଁ ଦାନ ଏବଂ ଭୋଜନ ଚାଲିଥିବା ସମୟରେ ଜଣେ ବୃଦ୍ଧା ଆସିଲେ। ସେ କୌଣସି ଭୋଜନ ଗ୍ରହଣ କଲେ ନାହିଁ କି ରାଜା କୌଣସି ଦାନ ମଧ୍ୟ ଗ୍ରହଣ କଲେ ନାହିଁ। ରାଜ କର୍ମଚାରୀମାନେ ଦାନ ଦେଉଛନ୍ତି। ତେଣୁ ଜଣେ ରାଜ କର୍ମଚାରୀ ତାଙ୍କୁ ପଚାରିଲେ, ବୃଦ୍ଧା ଯେତେବେଳେ ଛିଡ଼ା ହୋଇଛି, କୌଣସି ଦାନ ନେଉନାହିଁ, ସେତେବେଳେ ପଚାରିଲେ, ତୁମର କ'ଣ ଦରକାର? ସେତେବେଳେ ସେ ବୃଦ୍ଧା ଉତ୍ତର ଯେ କହିଥିଲେ ଯେ ରାଜାଙ୍କୁ ମୁଁ ସାକ୍ଷାତରେ କହିବି। ତାପରେ ତାଙ୍କୁ ରାଜାଙ୍କ ପାଖକୁ ନିଆଗଲା ଏବଂ ରାଜା ତାଙ୍କୁ ପଚାରିଲେ, ତୁମର କ'ଣ ଦରକାର? ସେ କହିଲେ, ସେ ସେତେବେଳେ ସେଇ ବୃଦ୍ଧା ସେ ତାଙ୍କର ଯେଉଁ ସ୍ନେହପୂର୍ଣ୍ଣ ବାଣୀରେ ସେ କହିଥିଲେ ଯେ ତୁମକୁ ଦରକାର, ହେ ରାଜା, ମୁଁ ତୁମକୁ ପୁତ୍ର ରୂପରେ ଚାହେଁ। ଏଥିରେ ଯେଉଁ ବୃଦ୍ଧାଙ୍କର ଏଇଭଳି ସ୍ନେହପୂର୍ଣ୍ଣ କଥାରେ ରାଜା ଅତ୍ୟନ୍ତ ପ୍ରୀତ ହୋଇଥିଲେ ଏବଂ ତାଙ୍କୁ ତାଙ୍କର ଯେଉଁ ରାଜମହଲରେ ତାଙ୍କୁ ରାଜାମତ ଭାବରେ ତାଙ୍କୁ ଅବସ୍ଥାପିତ କରାଇଥିଲେ। ତେଣୁ ସେ ସ୍ୱୟଂ ରାଜାଙ୍କୁ ଚାହିଁଲେ। ତାଙ୍କର ଯେଉଁ ପାର୍ଥିବ ଧନ ସମ୍ପତ୍ତି ଯେଉଁ ଦାନ ହେଉଛି, ସେସବୁ ସେ ନ ଚାହିଁ କେବଳ ସେ ରାଜାଙ୍କୁ ଚାହିଁବା କାରଣରୁ ରାଜା ଏଥିରେ ବହୁତ ସନ୍ତୁଷ୍ଟ ହୋଇଥିଲେ ଏବଂ ତାଙ୍କୁ ରାଜମହଲରେ ତାଙ୍କୁ ଅବସ୍ଥାପିତ କରାଇଥିଲେ। ତେଣୁ ଏଇଭଳି ଭାବରେ ଆଉ ଯେଉଁଟେ କାହାଣୀ ରହିଛି, ଆମେ ଭଗବାନଙ୍କୁ କ'ଣ ମାଗିବା, ଯେ ଜଣେ ସାଧୁ ସେ ଗଛ ମୂଳରେ ତପସ୍ୟା କରୁଥିଲେ ଏବଂ ଜଣେ ବୃଦ୍ଧ ସେ ତାଙ୍କର ଦରିଦ୍ର ଅବସ୍ଥା କାରଣରୁ ସେ ସାଧୁଙ୍କ ନିକଟରେ ପହଞ୍ଚି ସାଧୁଙ୍କୁ ପ୍ରଣାମ କରି ତାଙ୍କର ଯେଉଁ ଦାରିଦ୍ରତା ବିଷୟରେ ସେ ଜଣାଇଲେ। ତେଣୁ ସାଧୁ ତାଙ୍କୁ କ'ଣ କଲେ ନା ଗୋଟେ ମନ୍ତ୍ର ଦେଲେ ଯେ ତୁମେ ଏଇ ମନ୍ତ୍ର ନେଇ ଏକ ଆସନରେ ବସି, ଏକ ବୃକ୍ଷ ମୂଳରେ ଆସନରେ ଶୁଦ୍ଧପୁତ ଭାବରେ ବସି ଓಂ କୁବେରାୟ ନମ ଏଇ ମନ୍ତ୍ର ଜପ କରିବ, ଯାହାଫଳରେ କୁବେର ଦେବ ସେ ଆବିର୍ଭୂତ ହେବେ ଏବଂ ତୁମକୁ ବରଦାନ ଦେବେ, ଯାହାଫଳରେ ତୁମର ଦରିଦ୍ରତା ଦୂର ହୋଇଯିବ। ତେଣୁ ସାଧୁଙ୍କ ଠାରୁ ଏହା ଶୁଣିବା ପରେ ସେ ଯେଉଁ ବ୍ୟକ୍ତି ଜଣକ ସେ ଖୁସି ହୋଇ ସେ ଓಂ ନମ କୁବେରାୟ ନମ ସେ ମନ୍ତ୍ର ଉଚ୍ଚାରଣ କଲେ ଏବଂ କୁବେରଙ୍କୁ ପ୍ରାର୍ଥନା କଲେ, ଯାହାଫଳରେ ସେ ଆସନରେ ବସି ଯେ ପ୍ରାର୍ଥନା କରିବା ଦ୍ୱାରା ଭଗବାନ ଏ ଯେଉଁ କୁବେର ସେ ଆବିର୍ଭୂତ ହେଲେ ଏବଂ ତାଙ୍କୁ କ'ଣ ସେ ଚାହୁଁଛନ୍ତି ଯେତେବେଳେ ମାଗିଲେ, ସେ କହିଲେ ଯେ ପ୍ରଭୁ, ମୋତେ 5 କେଜି ଖୁଦ ଦିଅନ୍ତୁ, ଖୁଦ ଦିଅନ୍ତୁ, ଯାହାଦ୍ୱାରା ମୋର ପିଲାମାନେ ଉପାସରେ ଅଛନ୍ତି ଏବଂ ତାଙ୍କର ଏଇ ଯେଉଁ ଭୋକ ମେଣ୍ଟିବ। ତେଣୁ ଯେତେବେଳେ ସେ କୁବେର ତଥାସ୍ତୁ କହି ଚାଲିଗଲେ ଏବଂ ଯେତେବେଳେ ସେଇ ବ୍ୟକ୍ତି ଜଣକ, ବୃଦ୍ଧ ବ୍ୟକ୍ତି ଜଣକ ସାଧୁଙ୍କ ପାଖରେ ପହଞ୍ଚିଲେ, ସାଧୁ ତାଙ୍କୁ ପଚାରିଲେ ଯେ ତୁମେ କ'ଣ ମାଗିଲ? ସେ କହିଲେ, ମୁଁ 5 କେଜି ଖୁଦ ମାଗିଲି। ସେତେବେଳେ ସାଧୁ ଆଶ୍ଚର୍ଯ୍ୟ ହୋଇ କହିଲେ, ତୁମେ କୁବେରଙ୍କୁ ତୁମେ ସବୁକିଛି ଧନ ସମ୍ପଦ ଐଶ୍ୱର୍ଯ୍ୟ ସବୁକିଛି ମାଗି ପାରିଥାନ୍ତ, ସେ ଦେଇଥାନ୍ତେ, ତାହେଲେ ଏହା ନ ମାଗି ତୁମେ ଏଇ ମାତ୍ର 5 କେଜି ଖୁଦ ମାଗିଲ। ତେଣୁ ଏଇଭଳି ହେଉଛି ଆମର ଯେଉଁ ଆମେ ଯେଉଁ ଭଗବାନଙ୍କୁ ମାଗିଥାଉ ଯେ ପାର୍ଥିବ ଧନ ସମ୍ପତ୍ତି, ମୋକ୍ଷ ରୂପକ ଯେଉଁ ଅମୂଲ୍ୟ ରତ୍ନ ନ ମାଗି, ଭଗବାନଙ୍କୁ, ସ୍ୱୟଂ ଭଗବାନଙ୍କୁ ନ ମାଗି ଆମେ ମାଗି ଚାଲିଛୁ ଏଇଭଳି ଆମର ଯେଉଁ ଅଳିକ, ଯେଉଁ କ୍ଷୟଶୀଳ ଯେଉଁ ପାର୍ଥିବ ସମ୍ପତ୍ତିକୁ। ତେଣୁ ଏଇଭଳି ଭାବରେ ଆମର ହେଉଛି ଯେଉଁ ଭଗବାନଙ୍କ ପ୍ରତି ଆମେ ଯେତେବେଳେ ଭୋଗ ସାମଗ୍ରୀ ଧରି ଯାଉଛୁ, ସେତେବେଳେ ଆମେ ଭୋଗ ଅର୍ପଣ କରୁଛୁ ଏବଂ ଭଗବାନଙ୍କୁ ଲାଞ୍ଚ ଆକାରରେ ପଇସା ଦେଉଛୁ ଏବଂ କହୁଛି ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ପ୍ରଭୁ ମୋତେ ଏଇଟା ଏଇଆ ଦିଅ, ସେଇଆ ଦିଅ, ମୋର ପୁତ୍ର କନ୍ୟା ହଉ, ପୁତ୍ର ହଉ, ଧନ ସମ୍ପତ୍ତି ହଉ ଏବଂ ମୁଁ ଧନୀ ହୁଏ। ଏଇଭଳି ଭାବରେ ଆମେ ଭଗବାନଙ୍କୁ କେବଳ ମାଗି ଚାଲିଛୁ। ଏବଂ ଯେତେବେଳେ ଆମେ ଦେଖିବା ଯେ ଜଣେ ଧନୀ ବ୍ୟକ୍ତି ସେ ତାଙ୍କର ଭିକ୍ଷା ଦେବା ପାଇଁ ଯେତେବେଳେ ସେ ଦାନ ଦେବା ପାଇଁ ଯେତେବେଳେ ରାଜି ହେଲେ ଏବଂ ତାଙ୍କର ଯେଉଁ ଘୋଷଣା କଲେ ଯେ ତାଙ୍କର ଧନ ସମ୍ପତ୍ତି ବହୁତ ରହିଛି, ସେ କିଛି ଦାନ କରିବେ। ତେଣୁ ଯେତେବେଳେ ଦାନ ଆରମ୍ଭ ହେଲା, ସେତେବେଳେ ବହୁତ ଲୋକ ଆସି ଦାନ ନେଲେ। ଯେଉଁ ତିନି ଜଣ ଭିକ୍ଷୁ ଆସିଲେ, ସେ ପ୍ରଥମ ଭିକ୍ଷୁ ଜଣକ ସେ କହିଲେ, ମୋର କିଛି ଟଙ୍କା ଦରକାର। ତାକୁ ସେତେବେଳେ ଅଳ୍ପ କିଛି ଟଙ୍କା ଦେଲେ। ତେଣୁ ଆଉ ଜଣେ ଆସିଲେ, ଆଉ ଜଣେ ଭିକ୍ଷୁ ଆସିଲେ, ସେ କହିଲେ, ମୋର ପିଲାମାନେ ଉପାସରେ ଅଛନ୍ତି, ତେଣୁ ଆପଣ ଦୟା କଲେ ସେମାନେ ବଞ୍ଚିଯିବେ। ତାଙ୍କୁ ମଧ୍ୟ ଯେଉଁ ସେଇ ଯେଉଁ ଧନୀ ବ୍ୟକ୍ତି କିଛି ଦେଲେ। କିନ୍ତୁ ଆଉ ଜଣେ ଆସିଲେ ଭିକ୍ଷୁ, ସେ କେବଳ କିଛି ନ ମାଗି ସେ କେବଳ କହିଲେ ଯେ ଆପଣ ଜଣେ ଧର୍ମାତ୍ମା, ତେଣୁ ଆପଣଙ୍କର ଦର୍ଶନ କରିବା ଦ୍ୱାରା ମୋର ପୁଣ୍ୟ ଅର୍ଜନ ହେବ, ତେଣୁ ଆପଣଙ୍କର ଦର୍ଶନ କରିବା ପାଇଁ ମୁଁ ଆସିଛି। ତେଣୁ ଏଥିରେ ସେ ଧନୀ ବ୍ୟକ୍ତି ତାଙ୍କ ଉପରେ ବହୁତ ଖୁସି ହୋଇଥିଲେ। ତେଣୁ ତାଙ୍କ ମଧ୍ୟ ତାଙ୍କୁ ତାଙ୍କ ରାଜ୍ୟରେ ମଧ୍ୟ ତାଙ୍କୁ ଏକ ମାନେ ଚାକିରି ମଧ୍ୟ ପ୍ରଦାନ କରିଥିଲେ ତାଙ୍କ ପାଖରେ। ତେଣୁ ଭଗବାନ, ଆମେ ଯେତେବେଳେ ଜଗନ୍ନାଥଙ୍କ ଦର୍ଶନରେ ଯାଉ ରଥଯାତ୍ରା ସମୟରେ, ସାତ ପାହାଚ ସମୟରେ ଯେତେବେଳେ ମହାପ୍ରଭୁ ଆସନ୍ତି, ସେହି ସମୟରେ ସାତ ପାହାଚରେ ଭଗବାନଙ୍କୁ ଯାହା ପ୍ରାର୍ଥନା କରିବା, ଜଗନ୍ନାଥଙ୍କୁ ଯାହା ପ୍ରାର୍ଥନା କରିବା, ତାହା ସେ ପୂରଣ କରନ୍ତି ବୋଲି ଆମର ବିଶ୍ୱାସ ରହିଛି। ତେଣୁ ଜଣେ ବ୍ୟକ୍ତି ଯେତେବେଳେ ସେଇ ସାତ ପାହାଚ ନିକଟରେ ପହଞ୍ଚିଲେ, ସେ କ'ଣ ମାଗିବେ ଯାହା ଭାବି ଆସିଥିଲେ କିଛି ତାର ମନେ ପଡ଼ିଲା ନାହିଁ। କେବଳ ସେ ପ୍ରଭୁଙ୍କୁ ଦର୍ଶନ କରି ସେ କୃତାର୍ଥ ହୋଇଗଲେ। ତେଣୁ ଯେତେବେଳେ ମାଗିବା ଦ୍ୱାରା ଆମେ ଭିକାରୀ ହୋଇଯାଉ ଏବଂ ହୀନ ହୋଇଯାଉ ଏବଂ ଭଗବାନ ଆମକୁ ହୀନ ମନେ କରନ୍ତି। ତେଣୁ ମାଗିବା ଅପେକ୍ଷା ଆମେ ଭଗବାନଙ୍କୁ ହିଁ ସ୍ୱୟଂ ଚାହିଁବା ଆବଶ୍ୟକ। ସେଇଥିପାଇଁ ହିଁ ଶଙ୍କରାଚାର୍ଯ୍ୟ, ଆଦି ଶଙ୍କରାଚାର୍ଯ୍ୟ ସେ କହିଥିଲେ, ନୈବେ ପାର୍ଥ ରାଜ୍ୟଂ ନ ଚ କନକ ମାଣିକ ବିଭବଂ ନ ଯାଚେ ଅଂ ନିଖିଳ ଜନକାମ୍ୟଂ ବରବଧୂ ସଦା କାଳେ କାଳେ ପ୍ରମଥ ପତିନ ଗୀତ ଚରିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଯେତେବେଳେ ଜଗନ୍ନାଥଙ୍କର ଦର୍ଶନ କଲେ, ସେତେବେଳେ ଆଦି ଶଙ୍କରାଚାର୍ଯ୍ୟ ଏହି ସ୍ତୋତ୍ର ତାଙ୍କର ମୁହଁରୁ ବାହାରିଥିଲା ଏବଂ ନୈବେ ପାର୍ଥ ରାଜ୍ୟଂ ନ ଚ କନକ ମାଣିକ ବିଭବଂ ନ ଯାଚ୍ୟହଂ ରମ୍ୟଂ ନିଖିଳ ଜନକାମ୍ୟଂ ବରବଧୂ ସଦା କାଳେ କାଳେ ପ୍ରମଥ ପତିନ ଗୀତ ରଚିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ପ୍ରଭୁ, ମୁଁ କୌଣସି ରାଜ୍ୟ ପ୍ରାର୍ଥନା କରେ ନାହିଁ, ମୋର ସ୍ୱର୍ଣ୍ଣ ମାଣିକ ବିଭବ ଆଦି ପ୍ରୟୋଜନ ନାହିଁ, ସର୍ବଜନ ବଞ୍ଚିତ ସୁନ୍ଦରୀ ବଧୂରେ ମଧ୍ୟ ମୋର କାମନା ନାହିଁ। ପ୍ରଥମ ପତି ଯିଏକି ମହେଶ୍ୱର, ଯିଏକି ଯାହାଙ୍କର ଯେଉଁ ଚରିତ ସେ ଗାନ କରନ୍ତି, ସେହି ପ୍ରଭୁ ଜଗନ୍ନାଥ ମୋର ନୟନ ପଥଗାମୀ ହୁଅନ୍ତୁ। ଏଇଭଳି ଭାବରେ ଶଙ୍କରାଚାର୍ଯ୍ୟ ସେ ଜଗନ୍ନାଥଙ୍କୁ ଦର୍ଶନ କରି ଏଇଭଳି ସେ ପ୍ରାର୍ଥନା କରିଥିଲେ। ଯେତେବେଳେ କୁନ୍ତି ଯେତେବେଳେ ମହାଭାରତ ଯୁଦ୍ଧ ସରିଲା ଏବଂ ଶ୍ରୀକୃଷ୍ଣ ଯେତେବେଳେ ପାଣ୍ଡବମାନଙ୍କ ପାଖରୁ ବିଦାୟ ନେବେ, ଏହି ସମୟରେ ଯେତେବେଳେ କୁନ୍ତୀଙ୍କ ପାଖରେ ପହଞ୍ଚିଲେ, ସେତେବେଳେ କୁନ୍ତୀ ସେତେବେଳେ ବିଦାୟ ନେଇ ଯିବେ ଶ୍ରୀକୃଷ୍ଣ, କୁନ୍ତୀ କ'ଣ ମାଗିଲେ? ଏ କୃଷ୍ଣ, ମୋତେ ଦୁଃଖ ଦିଅ, ମୋତେ ଦୁଃଖ ଦିଅ। ଦୁଃଖରେ ରହିଲେ ମୁଁ ତୁମକୁ ସବୁ ସମୟରେ ସ୍ମରଣ କରିପାରିବି ଏବଂ ଯଦି ତୁମେ ମୋତେ ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ଦେବ, ତାହେଲେ ମୁଁ ତୁମକୁ ଭୁଲିଯିବି। ସେତେବେଳେ କୁନ୍ତୀ କେବଳ ମାଗିଥିଲେ କୃଷ୍ଣଙ୍କୁ ଯେ ମୋତେ ଦୁଃଖ ଦିଅ। ତେଣୁ ଏଇଭଳି ଭାବରେ ଯେଉଁ ଆହୁରି ମଧ୍ୟ ରହିଛି, ଭୀମ ଭୋଇ ମଧ୍ୟ ସେ କହିଥିଲେ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏଇଭଳି ଭାବରେ ଭୀମ ଭୋଇ ସେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଏବଂ ଯେଉଁ ଆକବର, ଆପଣମାନେ ଶୁଣିଥିବେ ଯେ ଆକବର ସେ ଥରେ ପାରିଧିକୁ ଯିବା ସମୟରେ ସେ ଅରଣ୍ୟରେ ସେ ପଥବଣା ହୋଇ କ୍ଳାନ୍ତ ହୋଇପଡ଼ିଲେ ଏବଂ କ୍ଷୁଧା ତୃଷାରେ ସେ ଆତୁର ହେଲେ। ଏବଂ ଏହି ସମୟରେ ତାଙ୍କର ଏକ କୃଷକଙ୍କ ସହିତ ସେ କ୍ଷେତରେ କାମ କରୁଥିବାର ସେ ଦେଖିଲେ ଏବଂ କୃଷକଙ୍କୁ ସବୁ କଥା ସେ କହିବା ପରେ, ମୁଁ ଜଣେ ରାଜକର୍ମଚାରୀ, ମୁଁ ଏଇଭଳି ଭାବରେ କ୍ଳାନ୍ତ ଅବସ୍ଥାରେ କ୍ଷୁଧା ତୃଷାରେ ମୁଁ ଆତୁର ହେଉଛି। ସେତେବେଳେ ସେଇ ଯେଉଁ କୃଷକ ଜଣକ ତାଙ୍କୁ ଖାଇବା ପାଇଁ କିଛି ବ୍ୟବସ୍ଥା କରିଦେଇଥିଲେ ଏବଂ ଥଣ୍ଡା ଆଖୁରସ ମଧ୍ୟ ଦେଇଥିଲେ। ଏଥିରେ ଆକବର ବହୁତ ଆନନ୍ଦିତ ହୋଇଥିଲେ ଏବଂ ବହୁତ ତାକୁ ଭଲ ଲାଗିଥିଲା ସେଇଠି। ଏବଂ ସେ ମଧ୍ୟ ଗଲାବେଳେ ସେ କହିଥିଲେ ଯେ ମୁଁ ହେଉଛି ଆକବର, ତୁମେ ଯେତେବେଳେ ଯିବ, ଦିଲ୍ଲୀ ଯିବ, ସେତେବେଳେ ମୋର ଗୋଟେ କାଗଜ ଦିଅ, ମୁଁ ଲେଖିଦେଉଛି, ମୋର ନାଁ ଲେଖିଦେଉଛି। ସେଇଟା ଦେଖେଇଲା ମାନେ ତୁମକୁ ସେ ମୋର ରାଜମହଲ ଭିତରକୁ ପଠାଇବେ। ଏବଂ ସେ ତ ଗରିବ ଲୋକ, ସେ ମୁଢ଼ି ମୁଣ୍ଡିଆ ଲୋକ, ତାଙ୍କର କାଗଜ ନାହିଁ କି କଲମ ନାହିଁ। ତେଣୁ ସେ ଏକ ଭଙ୍ଗା ହାଣ୍ଡିରେ ଏକ ଅଙ୍ଗାର ଦେଲେ, ସେଇଠୁ ସେ ଆକବର ତାଙ୍କର ଦସ୍ତଖତ କରିଦେଲେ। ଏବଂ କିଛି ଦିନ ପରେ ସେଇ କୃଷକ ଘୋର ଅସୁବିଧାରେ ପଡ଼ିଲେ, ମାନେ ଫସଲ ହେଲା ନାହିଁ, ଅନାବୃଷ୍ଟି ହେଲା, ମରୁଡ଼ି ପଡ଼ିଲା। ସେତେବେଳେ ତାଙ୍କର ସ୍ତ୍ରୀ କହିଥିଲେ ଯେ ଜଣେ ରାଜକର୍ମଚାରୀ ଆସିଥିଲେ, ସେ ତୁମକୁ ମାନେ ଯେତେବେଳେ ଅସୁବିଧାରେ ପଡ଼ିବ ତାଙ୍କ ପାଖକୁ ଯିବା ପାଇଁ କହିଥିଲେ। ସେତେବେଳେ ସ୍ତ୍ରୀଙ୍କ କଥାରେ ସେ ସେଇ ଭଙ୍ଗା ମାଠିଆଟିକି ଧରି ସେ ଯେତେବେଳେ ଆକବରଙ୍କ ଦ୍ୱାରରେ ପହଞ୍ଚିଲେ, ତାଙ୍କର ଯେଉଁ ରାଜ ଦ୍ୱାରରେ, ତାଙ୍କର ପ୍ରହରୀମାନେ ତାଙ୍କୁ ଭିତରକୁ ଛାଡ଼ିଲେ ନାହିଁ। ଏବଂ ଯେତେବେଳେ ଆକବରଙ୍କର ସେଇ ଦସ୍ତଖତ ଦେଖିଲେ, ସେତେବେଳେ ତାଙ୍କୁ ଭିତରକୁ ଛାଡ଼ିଲେ ଏବଂ ଆକବର ତାଙ୍କୁ ମଧ୍ୟ ଚିହ୍ନି ପାରିଥିଲେ। ଏବଂ ସେତେବେଳେ ଯେଉଁ ଆକବର ତାଙ୍କର ଅତିଥି ଚର୍ଚ୍ଚା କରିବା ପରେ ତାଙ୍କୁ ବସେଇ ସେ କ'ଣ କରିଥିଲେ ନା ନମାଜ ପାଠ କଲେ। ନମାଜ ପାଠ କରିବା ସମୟରେ ସେ ଲୋକଟି ଦେଖିଲା ଯେ ଏ ଆକବର ଏଇଭଳି ଭାବରେ କ'ଣ ଉଠୁଛି ପଡ଼ୁଛି, କ'ଣ ଏଇଭଳିଆ, ସେ କିଛି ବୁଝିପାରିଲେ ନାହିଁ। ଆକବରଙ୍କୁ ଯେତେବେଳେ ପଚାରିଲେ, ସେ କହୁଛି ମୁଁ ଭଗବାନଙ୍କୁ କିଛି ମାଗୁଛି। ସେତେବେଳେ ସେଇ ଲୋକଟି ସେଠାରୁ ପଳେଇ ଯାଇଥିଲେ। ସେତେବେଳେ ତାଙ୍କୁ ଯେତେବେଳେ ରାଜକର୍ମଚାରୀମାନେ ପଚାରିଲେ, ତୁମେ କାହିଁ ପଳେଇ ଯାଉଛ, ମାଗିବା ପାଇଁ କିଛି ଆସିଥିଲ? ସେ କହିଲେ ଯେ ମୁଁ ଯାହା ପାଖକୁ ମାଗିବା ପାଇଁ ଆସିଥିଲି, ସେ ତ ସ୍ୱୟଂ ଭଗବାନଙ୍କୁ ମାଗୁଛି, ମୁଁ ୟାଙ୍କୁ ନ ମାଗି ସ୍ୱୟଂ ଭଗବାନଙ୍କୁ କାହିଁକି ନ ମାଗିବି? ଏହା କହି ସେ ସେଠାରୁ ଚାଲି ଯାଇଥିଲେ। ଏବଂ ସେଇ ଯେଉଁ କୃଷକ ସେତେବେଳେ ତାଙ୍କର ଘରେ ସ୍ତ୍ରୀକୁ ସବୁ କଥା ସେ କହିଲେ। ଏବଂ ତାପରେ କ'ଣ ହେଲା, ଥରେ ସେ କ'ଣ ହେଲା ନା ଏକ ବନ୍ୟା ଆସିଥିଲା, ସେ ନଈ କୂଳକୁ ସେ ଥରେ ଯାଇଥିଲା ଏବଂ ଦେଖିଲା ଗୋଟେ ମାଠିଆରେ ଏକ ମାଠିଆ ରହିଛି, ସେଥିରେ ଢାଙ୍କୁଣୀ ରହିଛି। ଏବଂ ସେ ତାକୁ ଖୋଲି ଦେଖିଲା, ସେଥିରେ ରହିଛି ଯେଉଁ ସୁବର୍ଣ୍ଣ ମୋହର ପୂର୍ଣ୍ଣ ହୋଇ ରହିଛି। ତେଣୁ ସେ ତାକୁ ନେଲା ନାହିଁ, ଘରକୁ ଆଣିଲା ନାହିଁ। ସେ ଚାହୁଁଥିଲା ଯେ ଭଗବାନ ଯଦି ଦେବେ ମୋତେ, ନିଜେ ଯାଇ ଭଗବାନ ଦେଲେ ଯାଇ ମୁଁ ନେବି, ନହେଲେ ମୁଁ ନେବି ନାହିଁ। ଏଇଭଳି ଭାବରେ ତାଙ୍କର ଘରେ ଯେତେବେଳେ ସ୍ତ୍ରୀ ସହିତ ଏକଥା ସେ ଆଲୋଚନା କରୁଥିଲା, କିଛି ଚୋର ସେ ରାତିରେ ଏ କଥା ସେ ଶୁଣି ଦେଇଥିଲା ଏବଂ ସେ ଯେ କେଉଁ ସ୍ଥାନରେ ସେଇ ଯେଉଁ ମାଠିଆଟି ସେ ଦେଖିଥିଲା, ସେ କଥା ମଧ୍ୟ ତାଙ୍କ ସ୍ତ୍ରୀ ସହିତ ସେ ଆଲୋଚନା କରୁଥିଲା। ଏବଂ ଚୋର, ଏ ଯେଉଁ ଚୋର ଦଳ ସେଇ ସ୍ଥାନକୁ ଗଲା ଏବଂ ଦେଖିଲା ଯେ ମାଠିଆରେ ଫ ଫ ଶବ୍ଦ ହେଉଛି, ସାପର ଗର୍ଜନ ଶୁଭୁଛି। ତେଣୁ ସେ କୃଷକଟି ଯେତେବେଳେ ସେଇ ଯେଉଁ ମାଠିଆର ଢାଙ୍କୁଣୀକୁ ଖୋଲିଥିଲା, ସେତେବେଳେ ସେ ସମ୍ପୂର୍ଣ୍ଣ ଢାଙ୍କୁଣୀଟିକୁ ବନ୍ଦ କରିନଥିଲା, କିଛି ଫାଙ୍କ ଥିଲା। ସେଇ ଅବସ୍ଥାରେ କିଛି ଏକ ସାପ ମଧ୍ୟ, ନାଗ ସାପ ପଶି ଯାଇଥିଲା। ତେଣୁ ଏଇ ଯେଉଁ ଚୋରମାନେ ଭାବିଲେ ଯେ ଏଇ ଯେଉଁ କୃଷକଟି ଆମ କଥା ଆମକୁ ବୋଧେ ଦେଖିଦେଇଛି, ତେଣୁ ଆମକୁ ମାରିବା ପାଇଁ ବୋଧେ ଏଇଭଳି ଚକ୍ରାନ୍ତ କରୁଥିଲା, ଏଇଭଳି ସେ କଥା କହୁଥିଲା। ତେଣୁ କ'ଣ କଲା, ସେଇ ଚୋରମାନେ ଆଣି କ'ଣ କଲେ ନା ସେଇ ଯେଉଁ ଢାଙ୍କୁଣୀଟିକୁ, ସେଇ ଯେଉଁ ପାତ୍ରଟିକୁ ବା ସେଇ ଯେଉଁ ମାଠିଆରେ ଯେଉଁ ରହିଛି ସୁବର୍ଣ୍ଣ, ତା ଭିତରେ ସେ ସାପର ଫ ଫ ଗର୍ଜନ ଶୁଣିଲେ। ସେ କ'ଣ କଲେ ନା ତାକୁ ନେଇ ଆସି ସେମାନେ କ'ଣ କଲେ, ସେଇ ଯେଉଁ କୃଷକର ଯେଉଁ ଚାଳକୁ, ଚାଳ ଉପରେ ଚଢ଼ିଗଲେ ଏବଂ ତାକୁ କଣା କରି ଢାଳିଦେଲେ। ଯାହାଫଳରେ କ'ଣ ହେଲା ନା ସେଇ ଯେଉଁ ସାପଟି ଥିଲା, ସେ ସାପ ଆଗେ ପଡ଼ିଲା, ତାପରେ ଯେଉଁ ସୁବର୍ଣ୍ଣ ମୋହର ତା ଉପରେ ପଡ଼ିଲା। ଏବଂ ଯେତେବେଳେ ସକାଳେ ଉଠି ଯେତେବେଳେ ସେ କୃଷକ ଦେଖିଲେ ଯେ ସୁବର୍ଣ୍ଣ ମୋହର ତାଙ୍କର ଘରେ ଗଦା ହେଇଛି ଏବଂ ତା ତଳେ ସାପ ଏକ ମରି ପଡ଼ିଛି। ତେଣୁ ସେ କୃଷକ ତାଙ୍କ ସ୍ତ୍ରୀଙ୍କୁ କହିଥିଲେ, ଦେଖ, ଭଗବାନ ଯଦି ଦିଅନ୍ତି ଛପର ଫଡ଼େଇ ଦିଅନ୍ତି। ତେଣୁ ଛପର ଫଡ଼େଇ ଭଗବାନ ତାଙ୍କୁ ଦେଲେ। ସେ କିଛି ମାଗୁନଥିଲେ ଭଗବାନଙ୍କୁ, କିଛି କାହାଠାରୁ ମଧ୍ୟ ସେ ସାହାଯ୍ୟ ନେଉନଥିଲେ। ତେଣୁ ଭଗବାନଙ୍କୁ ଯେତେବେଳେ ସେ ମାଗିଲେ ଯେ ଯାହା ଦେବେ ଭଗବାନ ଦେବେ, ତେଣୁ ଭଗବାନ ତାଙ୍କର ଛପର ଫଡ଼େଇ ଏଇଭଳି ଦେଲେ। ତେଣୁ ଭଗବାନଙ୍କୁ ଭଗବାନ ଯାହା ଦିଅନ୍ତି ସେ ଏଇଭଳି ଦିଅନ୍ତି। ତେଣୁ ଆମେ ଭଗବାନଙ୍କୁ କିଛି ମାଗିବା ଉଚିତ ନୁହେଁ, ସ୍ୱୟଂ ଭଗବାନଙ୍କୁ ମାଗିବା ଯେ।
ଯେ ଭଗବାନ ପ୍ରଭୁ, ମୋତେ ଜ୍ଞାନ, ଭକ୍ତି, ବୈରାଗ୍ୟ ଦିଅ, ସମାଜର ଯେଭଳି ଭାବରେ ମୁଁ କଲ୍ୟାଣ କରିବି ସେଇ ଆଶୀର୍ବାଦ ମୋତେ କର। ଏଇଭଳି ଭାବରେ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା ଉଚିତ ଏବଂ ଏଇଭଳି ମାଗିବା ଉଚିତ। ଏବଂ ପାର୍ଥିବ ବସ୍ତୁ ଆମେ କେବେ ହେଲେ ଭଗବାନଙ୍କୁ ମାଗିବା ଉଚିତ ନୁହେଁ। ଏହାଦ୍ୱାରା ଆମେ ଭିକାରୀ ହୋଇଯାଉ। ଭଗବାନ ଆମକୁ ନୀଚ ଦୃଷ୍ଟିରେ ଦେଖନ୍ତି। ତେଣୁ ଆମର କ'ଣ ମଙ୍ଗଳ ହେବ ସେ କଥା ଭଗବାନ ଜାଣନ୍ତି। ଆମେ ତାଙ୍କୁ କହିବା କ'ଣ ଦରକାର? ସେ କ'ଣ ଆମର ମନର କଥା ଜାଣନ୍ତି ନାହିଁ? ଭାବଗ୍ରାହୀ ଜନାର୍ଦ୍ଦନ ପରା ସେ। ଆମ ଅନ୍ତରରେ ରହି ସବୁ କଥା ସେ ଜାଣୁଛନ୍ତି। ତାଙ୍କୁ ଖୋଲିକି ଆମେ କହିବା କ'ଣ ଦରକାର? ତେଣୁ ଏଇଭଳି ଭାବରେ ଭଗବାନଙ୍କୁ କ'ଣ ମାଗିବା ଦରକାର, ସେ ସମ୍ପର୍କରେ ଆପଣମାନେ ଶୁଣିଲେ। ତେଣୁ ଆଶା କରେ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।